ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତା ପଞ୍ଚାୟତ ମଳିକ ସାହିରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 7 ଜଣ ଗୁରୁତର ଆହତ। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆହତଙ୍କୁ ଭ୍ୟାନ୍ ଯୋଗେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସୂଚନା ଥାଉକି ମଙ୍ଗଳବାର ମଧ୍ୟାହ୍ନରେ ଗାଁରେ ମଙ୍ଗଳା ପୂଜା ଚାଲୁଥିବା ସମୟରେ ଘଟିଥିଲା ଏଭଳି ଘଟଣା। ଆଉ ଗାଁ ଦାଣ୍ଡ ପାଲଟିଥିଲା କିଛି କ୍ଷଣ ପାଇଁ ରଣକ୍ଷେତ୍ର। ତେବେ ଦେଖିବାକୁ ମିଳିଥିଲା ଢେଲା ପଥର ମାଡ଼ ସାଙ୍ଗକୁ ଠେଙ୍ଗା ବାଡ଼ିରେ ମରା ସହିତ ରକ୍ତାକ୍ତ ସଂଘର୍ଷ।
ନିଜେ ଦେଖୁଛ ତ ସାର୍, କଣ କରିବି? ମୋର ଧାଙ୍ଗିଲା ଘରେ
କିଏ?
ଆମ ସାହିରେ।
କିଏ ବାଡ଼େଇଲା?
ଏ ପ୍ରମୋଦ, ଦିଲ୍ଲୀପ, ଶେଷ, ଏଠୁ ଗୁଣ, ପ୍ରମୋଦ। ତାକୁ ଆଉ ସାହି ଯାକ ବାଡ଼େଇଛି।
କୋଉ ସାହି ତମର?
ଆମର ସାହି ବୋକ ସାହି।
କୋଉ ତାଳବସ୍ତା ନା କ'ଣ?
ଆଜ୍ଞା।
କାହିଁ ବାଡ଼େଇଲେ, କ'ଣ ପାଇଁ?
ଏ ପୂଜା କରୁଥିଲୁ।
ଆଁ?
ସେ କହିଲେ ଆଗ ଆମେ ପୂଜା କରିବୁ।
କୋଉ ପୂଜା?
ଏ ମଙ୍ଗଳବାର ଓଷା।
ଆଚ୍ଛା, କିଏ ବାଡ଼େଇଲା? କିଏ ତମକୁ ସବୁ?
ଏ ପ୍ରସନ୍ନ ବାଡ଼େଇଛି। ତାପରେ ଟେକା ପଥର ମାରିଦେଇ ଖଣ୍ଡିଆ କରିଦେଇଛି ତ ଗାଁ ଯାକ ଆଉ।
କ'ଣ ରାଗ ଥିଲା ଆଗରୁ କିଛି?
ଆଜ୍ଞା, ତାଙ୍କର ନଈ ମାଡ଼ ହେଇଥିଲେ।
ରାଗ ଥିଲା ଆଗରୁ କିଛି?
ଆଜ୍ଞା।
କ'ଣ ହେଇଥିଲା ଆଗରୁ ଗଣ୍ଡଗୋଳ?
ଆଗରୁ ସେ ଲାଗିଥିଲେ, ଆମେ କିଛି କରୁନୁ।
କ'ଣ ଚାହୁଁଛନ୍ତି? କେତେ ଜଣ ଆପଣ ଆହତ ହେଇଛନ୍ତି?
ସାରେ, ଆମେ ଚାରି ଜଣ।
କ'ଣ ଚାହୁଁଛନ୍ତି ଆପଣ?
ଆମେ କେସ୍ କରିବୁ ଆଜ୍ଞା।
ନ୍ୟାୟ ଚାହୁଁଛନ୍ତି ନା କ'ଣ?
ହଁ, ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ସାହି ଯାକ ଯେତେବେଳେ ଆମେ ପାଞ୍ଚ ଘର, କ'ଣ କରିବୁ? ଯାଆନ୍ତୁ ଆପଣ ଦେଖିବେ, ଆମ ଘର ଦ୍ୱାର ଭାଙ୍ଗିକି ଟେକା ପଥର ନଦୀ ଘର ଦ୍ୱାର ଦେଇଛନ୍ତି। ଆମର ମରଦ ପିଲା କେହି ନାହାନ୍ତି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।